ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ମା ମହାଲକ୍ଷ୍ମୀଙ୍କ ପର୍ବ ସୁଦଶା ବ୍ରତକୁ ସଧବା ମହିଳାମାନେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ଶୁକ୍ଳ ଦଶମୀ ଗୁରୁବାର ପଡ଼ୁଥିବାରୁ ସୁଦଶା ବ୍ରତ ପାଇଁ ସଧବା ମହିଳାମାନେ ଭୋରୁ ଘରଦ୍ୱାର ଲିପାପୋଛା କରି ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଚଳାଇଥିଲେ। ମା ମହାଲକ୍ଷ୍ମୀଙ୍କ ଏହି ପୂଜା ଓ ବ୍ରତ କଲେ ପରିବାରକୁ ଧନଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହାସହ ନିରାମୟ ଜୀବନ ପାଇଁ ଏହି ବ୍ରତ ସଧବା ମହିଳାମାନେ ପୂଜା କରିବା ପରେ 10 ଗୋଟି ଗଣ୍ଠି ପକାଇ ଡାହାଣ ହସ୍ତରେ ଧାରଣ କରିଥାନ୍ତି। ପରିବାରର ମଙ୍ଗଳ ପାଇଁ ମହିଳାମାନେ ଏହି ବ୍ରତକୁ ଧାରଣ କରିବା ବିଧି ରହିଛି। ସୁଦଶା ବ୍ରତ ହଜିଗଲେ ମହାପାପ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଜଗନ୍ନାଥଙ୍କ ଘରଣୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପୂଜାରେ ବ୍ରତ ପୂଜା ଯାଏ। ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ଏଠିକି ଆସିଲୁ। ଆଉ ଫୁଲ ଆଣିଲୁ, ଦୁବ ଆଣିଲୁ, କୋଳିପତ୍ର ଆଣିଲୁ, ଆଉ ନଡ଼ିଆ ଆଣିଲୁ, କଦଳୀ ଆଣିଲୁ, ଖଇ ଆଣିଲୁ, ହଁ ଖଇ ଆଣିଲୁ। ଆଉ ଏମିତି ଆଣିକି ମାଆଙ୍କ ନାଁରେ ପୂଜା କଲୁ। ଆଉ
ବ୍ରତ ଆଜି ମୁଣ୍ଡ ଧୋଇ ଗାଧେଇ ପାଧେଇ ମନ୍ଦିରକୁ ଆସିଲୁ, ବ୍ରତ ନେଇକିରି ପୂଜାପୂଜି କରିକି ଯାଉଛୁ, ଘରକୁ ଫେରୁଛୁ। ଆଉ ହଁ, ବ୍ରତ ସୁଦଶା ବ୍ରତ ଯେତେବେଳେ ପଡ଼ିବ କରିବ, ସବୁ ବର୍ଷ କରୁନୁ, ଯେତେବେଳେ ନୂଆରେ ପଡ଼ୁଛୁ। ଶୁକ୍ଳ ପକ୍ଷ ପଇଲା ଦଶମୀ ତିଥି ଗୁରୁବାର ପଇଲେ ପଡ଼େ, ଆସୁ ଆମେ ସବୁ ଆଉ ମନ୍ଦିର ପାଖକୁ। ଆଉ
ମହାଲକ୍ଷ୍ମୀଙ୍କ ଏହି ବ୍ରତ ପାଳନ ପାଇଁ ସକାଳୁ ମହିଳାମାନେ ଦୁବ, ବରକୋଳି ପତ୍ର, ନଡ଼ିଆ, କଦଳୀ, ସିନ୍ଦୁର, ଆମ୍ବଡାଳ, ଗୁଆ, ହଳଦୀ ଆଦି ଦ୍ରବ୍ୟ ରଖି ମହାଲକ୍ଷ୍ମୀଙ୍କ ନିକଟରେ ସୁଦଶା ବ୍ରତ ପାଳନ କରୁଥିଲେ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀଙ୍କ ପାଖରେ ଏହି ବ୍ରତ ପୂଜା କରିବା ପାଇଁ ହଜାର ହଜାର ସଧବା ନାରୀ ଶ୍ରୀମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଘରେ ଘରେ ମାଙ୍କ ପ୍ରିୟ ଭୋଗ ଏଣ୍ଡୁରି ପିଠା ପୂଜା କରାଯାଉଥିବା ପରିଲକ୍ଷିତ ହେଉଥିଲା। 10ଟି ଏଣ୍ଡୁରି ପିଠା କରିବା, 10ଟି ଦୁବ ବରକୋଳି ପତ୍ର ଓ ବ୍ରତରେ 10 ଗୋଟି ଗଣ୍ଠି ପକାଇ ସୁଧପୁତ ଭାବେ ମହିଳାମାନେ ଏହି ବ୍ରତ ପାଳନ କରିବା ବିଧି ରହିଛି।
ବ୍ରତ ଏଇଟା ସ୍ୱାମୀମାନଙ୍କ ପାଇଁ ଏଇଟା ବ୍ରତ। ଉପାସ ଆଜି ଅରୁଆ ନ ଖାଇବେ, ନହେଲେ ଅଭଡ଼ା ଖାଇବେ, ନହେଲେ ଜଳଖିଆ ଖାଇବେ, ଯାହା ଇଚ୍ଛା ଯାହା ଯେମିତି ଖାଇକି ରହିବେ। ନା ଏଇଟା କେତେ ଦିନ ହେଲା ଆମେ ବିବାହ ହେଲାଠୁ କଲୁଣି।
ଆଉ କାର୍ତ୍ତିକ ମାସ ଆମେ ମାସେ ହେଲା ଆସିଲୁଣି। ଏଇଠି ଗୁରୁବାର ଶୁକ୍ଳପକ୍ଷ ଆଉ ଦଶମୀ ତିଥି ଗୁରୁବାର ପଡ଼ିଲେ ସୁଦଶା ବ୍ରତ କରାଯାଏ। ବ୍ରତ କରନ୍ତି, ଭୋଗ ନେଇକରି ମଣ୍ଡା କରାଯାଏ। ଲକ୍ଷ୍ମୀ ନାରାୟଣଙ୍କର ବ୍ରତ, ଲକ୍ଷ୍ମୀଙ୍କର ବ୍ରତ ହୁଏ। ଏଇଟା ସୁଦଶା ବ୍ରତ ହୁଏ, ଉପବାସ ରହନ୍ତି ଦିନ ଯାକ। ଏଇଟା ନିଜଙ୍କର ମହାଲକ୍ଷ୍ମୀଙ୍କ ଧନ ଜନ ଗୋପଲକ୍ଷ୍ମୀ ବଢ଼ିବା ପାଇଁ ନାରୀମାନେ, ସ୍ତ୍ରୀମାନେ ଏଇସବୁ ବ୍ରତ କରନ୍ତି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।